ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଶିଶୁ ଅଦଳବଦଳ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରପୁଟ ଅଞ୍ଚଳରୁ ସୁନ୍ଦରୀ ହିମରିକା ପ୍ରସୂତି ନିମନ୍ତେ ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୁନ୍ଦରୀ ହିମରିକାଙ୍କ ପ୍ରସୂତି ପରେ ଏକ ମୃତ କନ୍ୟା ସନ୍ତାନ ଜନ୍ମ ହୋଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ମୃତ ନବଜାତକୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗ ମୃତ ନବଜାତକୁ ପୋତି ଦେଇ ସତ୍କାର କରିବା ପରେ ସକାଳୁ ଗାଁକୁ ଫେରିବା ପାଇଁ ରାତି ହୋଇଥିବାରୁ ମେଡିକାଲରେ ଅପେକ୍ଷା କରି ରହିଥିଲେ। ଅନ୍ୟପଟେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଯୋଗୀ ପାରିତୁଣ୍ଡା ଗାଁର ମଲା ନାୟକ ନାମକ ଗର୍ଭବତୀ ଭର୍ତ୍ତି ହୋଇ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିଲେ, ଯାହାକି ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ଶିଶୁଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଦୁଇ ଶିଶୁଙ୍କୁ ଆଇସିୟୁରେ ରଖାଯାଇଥିଲା। ଯାଆଁଳା ଶିଶୁଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବା ପରେ ଯାଆଁଳା ଶିଶୁଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ପରିବର୍ତ୍ତେ ଭୁଲବଶତଃ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରପୁଟ ଅଞ୍ଚଳରୁ ସୁନ୍ଦରୀ ହିମାରିକାଙ୍କ ପରିବାରବର୍ଗକୁ ହସ୍ତାନ୍ତର କରିଥିଲେ। ଅଭିଯୋଗ ପାଇବା ପରେ ଉକ୍ତ ଶିଶୁକୁ ଫେରାଇ ଆଣି ପ୍ରକୃତ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଅନ୍ୟ ଶିଶୁଟି ଆଇସିୟୁରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଭୁଲ ମାନିଥିଲେ।
ମୋର ଦୁଇଟା ପୁଅ ହେଇଥିଲା ଆଉ ସେ ଜନ୍ମ କଲାରୁ ଭଲ ଥିଲା, ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30ରେ ଦେଖିଗଲା ବେଲେ ଭଲ ଥିଲେ। ତାପରେ କେମିତି ହେଲେ ସେଟା ତ ଦେଖି ଯାଇନାହିଁ ଆମେ। ତାପରେ ତାଙ୍କେ ଅଲଗା ଜଣ ଲୋକକୁ ଦେଲେ, ସେ ଗୋଟେ ପିଲା ମରିଯାଇଛି ବୋଲି ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ଆମେ ମୋତେ ବେଡ଼୍ ମିଳିଲା ନାହିଁ, ତେବେ ମୁଁ ଅଲଗା ସାଇଡ଼୍ରେ ଶୋଇଥିଲି, ମୋତେ ଜଣା ନାହିଁ। ତାପରେ ସେମାନେ ସକାଳେ ଯାଇକରି ଆମେ କହିଲାରୁ କି ନାଇଁ, ତାଙ୍କେ ନାଇଁ ତୁମକୁ ତ ଦେଲିନି ଆର୍ ଆମକୁ ଜଣା ନାହିଁ ବୋଲି କହିଲେ। ତେବେ ଆମକୁ ଦେଇନାହୁଁ କାନା ଆଣି ଦେଇଯାଅ ବୋଲି କହିଲୁ ଆମେ। ତେବେ ତାଙ୍କେ ସେମାନେ ଖୋଜି ବୁଲିଲେ, ହଉ ଆଣି ଦେଇଯିବୁ, ଆମେ ତ ଦେଇଛୁ, ତାଙ୍କେ ଦେଇଥିଲୁ ବୋଲିକରି। ସେମାନେ କାହାକୁ ଦେଇଥିଲେ କ'ଣ ମୋତେ ଜଣା ନାହିଁ।
ହେଲେ ତମର ଯୋଉଟା ପିଲା ମରିଲା ବୋଲି କହିଲେ, ସେଟା ତମକୁ ଦେଇଦେଲେ କି?
ହଁ। ନାଇଁ ପରେ ଏବେ ଖୋଜି କରି ଆଣିଦେଲେ, ଗୋଟେ ଘଣ୍ଟାଟି ହେଇଛି।
ଏବେ ଦେଲେ?
ହଇ 3ଟା, ରାତି 3ଟାରେ ମରିଗଲେ ବୋଲି ତାଙ୍କେ ଦେଇଥିଲେ। ତାପରେ ଏବେ ସେଟା ଖୋଜି କରି ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି ଆଣି ଦେଇକରି।
ଖୋଜିକି ଆଣି ଦେଇଛନ୍ତି?
ହଁ, ନେଇ କୋଉଠି ସେ ପତି ସେ ଦେଇଥିଲେ କି କୋଉଠି ସେ କେମିତି କରି ଦେଇଥିଲେ, ଏବେ ଆଣିଦେଲେ।
ଆଚ୍ଛା, ତମକୁ ଯୋଉ ଆଣିକି ଦେଲେ ସେ ଛୁଆ ତମର ବୋଲି ଭାବୁଛ?
ନାଇଁ, ଏଟା ମୋର ଛୁଆ ହେଇନଥିବ। ମୋର ଛୁଆ ଭଲ ଥିଲା, ଦିଟା ଯାକ ବି ଭଲ ଥିଲେ।
ଦିଟା ଯାକ ଛୁଆ ଭଲ ଥିଲେ।
ଭଲ ଥିଲେ।
କଣ ଭାବୁଛ ତମେ, କଣ କଲେ ତମ ଛୁଆ ସାଙ୍ଗରେ? କାହାକୁ ଦେଇଦେଲେ କି ମାରିଦେଲେ, କଣ କଲେ?
ସେଟା ତ ମୁଇଁ କହିପାରିବି ନାହିଁ ସାର୍, ମାତ୍ର ମୋର ଛୁଆ ମାନେ ଭଲ ଥିଲେ।
ହେଲେ ଦେଇଦେଲେ ବୋଲି ଭାବୁଛ କି କାହାକୁ?
ଦେଇ ସେ ଥିବେ କି କେମିତି କରିଥିବେ କି।
କାହିଁ ବୋଲେ ତମେ ତ କହୁଛ ମୋର ଛୁଆ ବଞ୍ଚିଥିଲା।
ହଇ।
ଆଉ ପୁଣି କେମିତି ଦେଇ ଦେଇଥିବେ କାହାକୁ କି କଣ କରିଥିବେ ନା କଣ ଭାବୁଛ କଣ ତମେ?
ଏଇଟା ମୋର ଛୁଆ ହେଇନଥିବ ବୋଲି ମୁଁ ଭାବୁଛି।
ହେଲେ ତମ ଛୁଆ କୁଆଡେ ଗଲା?
ମୋର ଛୁଆକୁ କିଏ ଜାଣୁ, ତାଙ୍କେ କହିଲେ ତାଙ୍କୁ ପଚାରିଲେ ଜଣା ପଡ଼ିବ। ସେମାନଙ୍କୁ କୁହନ୍ତୁ ଆର୍ ମୋର ଛୁଆକୁ ମୋତେ ଦିଅନ୍ତୁ।
ହେଲେ କାଲିକୁ 11 ଘଣ୍ଟା ସମୟରେ ଜନ୍ମ ଥିଲା। ଜନ୍ମ ଥିଲା ବେଳେ ସେଟା ମରିଗଲେ କି ଆଉ ଜୀବନ ଥିଲା କି ସେ ଉପରକୁ ବିର୍ଜିରେ ରଖିଥିଲା। ଆଉ ଥର ଦେଖାଇଦେଲେ ସେ ମରିଗଲା ତୁମର ଝିଅ, ତୁମର ଝିଅ କା ମରିଗଲା ବୋଲେ ସେ ଡାକି କରି ପିଲାକୁ ଦେଇଦେଲି।
ମରବାଟା?
ହଁ, ମରିବାଟା ପିଲାକୁ ଦେଇଦେଲି। ଦେଇଦେଲେ ବୋଲେ ସେ 500 ଟଙ୍କା ଧରି କରି ଦେଇଦେଲି, ସେଠି ନଦୀରେ ଫିଙ୍ଗି କରି ଆସିଛି। ସେଟା ପରେ ସେ 12ଟା ବସରେ ଆମେ ଇଆଡ଼େ ଆସିଛି ବସଷ୍ଟାଣ୍ଡରେ। 8 ଘଣ୍ଟା ସମୟରେ ଆମେ ବସରେ ପଳାଇବୁ ଚାଲ ଏମିତି କହିଲେ ଭାବିଲି ଥିଲା। ସେ ଦିଦି ଆସିକରି ସେ ଆଉ ଥର ବିର୍ଜିରେ ଦୁଇ ଜଣକୁ ନେଇଥିଲା। ସେମାନେ କହିଲେ ଆସ ବୋଇଲେ ଚାଲ, ଆସ ବୋଲେ ଚାଲ ବୋଲେ ସେ ଓଡ଼ିଆ କଥାର ଇଏ ଏକା ବୁଝି ନାହିଁ କି ଇଏ ଏକା ଓଡ଼ିଆ କଥାରେ ତାର ଆଦିବାସୀ କଥାରେ ବୁଝି ନାହିଁ। କ'ଣ କହିଲୁ କି ଚାଲ ଚାଲ ବୋଇଲେ ସେ ଏକା ମାତ୍ରା କି କ'ଣ କି ଦେବାଟା।
ସେତେବେଳେ କଣ ଦେଲେ କୁହ?
ହଁ।
ସେତେବେଳେ କଣ ଦେଲେ?
ସେତେବେଳେ ଗଲା ବୋଲେ ଆଉ ଥର ବିର୍ଜିର ପୁଅକୁ ଆଉ ଥର ଦେଇଦେଲି।
କଣ ମରି ଯାଇଥିଲା କଣ ଥିଲା?
ନାଇଁ, ସେ ପୁଅକୁ ସେ ଦୁଇ ଜଣକୁ ଦେଲି। ଦୁଇ ଜଣକୁ ଦେଲି। ସେ କ'ଣ କହିଲା, ନାଇଁ ଦିଦି, ଆମେ ତ ଆଗରେ ଏକା ଫିଙ୍ଗିଦେଲା, ଆମର ଝିଅ ଆଗରେ ଏକା ମରିଗଲା, ଆଉ ତୋର କାହିଁକି ପୁଅ ଯାଇଛି, ଆମର ପିଲା ନାହିଁ। ହେଲେ ଏଇଟା କ'ଣ କରିବୁ ବୋଲେ ତୁ।
ତୁମର ପିଲା ନେଇଯାଅ, କାଲି ନେଇଯାଅ ବୋଲେ ନେଇଯାଅ ବୋଲା ବୋଲେ ନଦୀରେ ଯାଇକରି ଧରିକରି ଯାଇଥିଲି ନଦୀ ପାଖରେ।
ହଁ, ତାପରେ
ଯାଇ ସମୟରେ ଆମେ ଭାବିଲୁ ନାଇଁ, ଆଉ ଥର ନେଇଯାଅ ବୋଲେ ଆଉ ପିଲାକୁ ଧରିକରି ଇଆଡ଼େ ଆସିଛି।
କିଏ କହିଲା ନେଇଯା ବୋଲିକରି?
ଧରିକି ଆଣିଲେ? କିଏ କହିଲା?
ସେ ଦିଦି ମାନେ ଆହୁରି ଖୋଜି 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 କରି ଆମର ସେ ବୁଢ଼ୀ ମାନେ ଆସିଛି।
ଡାକିକି ଆଣିଲେ।
ଆଉ ଧରି ପଳେଇ ଆଇଲେ?
ଆଉ ଥର ପଳାଇଲା, ଆସିଲା, ନାଇଁ ସେ ପିଲାମାନେ ଧରି ଆଣ, ସେ ଦିଦିମାନଙ୍କୁ ତାର ବାପା ମା ଖୋଜିଛି ଆଉ ଭୁଲ କରି ଦେଇଛି ବୋଇଲା, ଆମେ ଆଉ ଥର ଆଣିକରି ଦେଇଦେଲୁ।
ଦେଇଦବ।
ଆମର ପିଲା କାଲି ଯଦି କୌଣସି ହାଲତରେ ଖରାପ ଅଛି, ଆମକୁ ଜଣାଇବା କଥା, କିନ୍ତୁ କୌଣସି ଭାଇ ଆମକୁ ଜଣାଇ ନାହାନ୍ତି, କୌଣସି ନର୍ସ ଆମକୁ ଜଣାଇ ନାହାନ୍ତି।
ତୁମର ଛୁଆ ବୋଲି ସେ ଛୁଆ ଆମକୁ ଦେଇଦେଲେ, ଆମେ କିଛି କରୁଛୁ ନାହିଁ।
ହେଲେ କାଲି ସକାଳେ ଆମର ଛୁଆ ଭଲ ଥିଲା, ରାତି 11ଟା ଯାଏଁ ଆମ ପିଲାମାନେ ଦେଖୁଥିଲେ, ଭଲ ଥିଲା। ତା ଫେରେ ରାତିରେ କ'ଣ ଅସୁବିଧା ହେଲା କି ଆମର ପିଲାମାନେ କେଉଁ ଭିତରେ ଏଣ୍ଟ୍ରି କରାଇଲେ ନାହିଁ, ଦେଖାଇଲେ ନାହିଁ। କିନ୍ତୁ ସକାଳ 5ଟାରେ ଯାଇକି ଆମ ପିଲାମାନେ ଦେଖିବାକୁ ଗଲେ, ଗଲାକୁ ତୁମର ଛୁଆ ଆକ୍ଚୁଆଲି ତୁମର ମାଆକୁ ଦେଇଦେଇଛି ବୋଲୁଛନ୍ତି। ଆକ୍ଚୁଆଲି କାର ଛୁଆ କ'ଣ ଆପଣ ଜାଣିବେ ନାହିଁ କି? ଆପଣ ନର୍ସ କରୁଛନ୍ତି, ଆଉ କାର ଛୁଆ କାର ନାଁ କ'ଣ ଜଣା ନାହାନ୍ତି କି? ସେମାନେ ଆକ୍ଚୁଆଲି କ'ଣ ହେରଫେର ହେଇଥିବ ଆଜ୍ଞା। ଏ ବିଷୟରେ ତ ଆପଣ ତୁରନ୍ତ ଟିକେ ଆମର ବିଷୟରେ ଟିକେ ଚଲାଯାଉ।
ତମେ କଣ ସନ୍ଦେହ କରୁଛ କହିଲ?
ଆପଣ କ'ଣ ସନ୍ଦେହ ବୋଲେ ଆଜ୍ଞା ଦେଖନ୍ତୁ, ଆମର ପିଲା ଯଦି ଆମର ପିଲା ମରିଥାନ୍ତା, ଆମକୁ ଇନଫର୍ମ ଜଣାଇଥାନ୍ତେ, ଦେଖାଇଥାନ୍ତେ, କହିଥାନ୍ତେ ନା ଆକ୍ଚୁଆଲି ଆପଣଙ୍କର ପିଲା ଏମିତି ହେଇଗଲା ବୋଲି ଆମକୁ ଜଣାଇଥାନ୍ତେ ନା। ଆପଣ ନ ଜଣାଇଲେ ଆମକୁ କେମିତି ଜାଣିବୁ
ତମେ ଏବେ କ'ଣ ଇଏ ଥାନାକୁ ଯିବ, କ'ଣ କରିବ?
ଆଜ୍ଞା? ଏ ବିଷୟରେ ନ ଆମ ଥାନାକୁ ଯାଇକି ରିପୋର୍ଟ ଦେବୁ। ଏକ୍ଜାକ୍ଟଲି ଆମର ପିଲା ନା କାର ପିଲା, ଯାହା ଆଇନରେ ଯେଉଁ ତାର ଷ୍ଟେଟ୍ସ ତାର ଚେକଅପ୍ କରାଯାଉ, ଜିନିଷଟା ଆମେ କନଫର୍ମ ଜାଣିବୁ, તે ହେଲେ ଆମେ ତାକୁ ସ୍ୱୀକାର କରିବୁ ଆଜ୍ଞା, ନହେଲେ ସେମିତି।
ତମ ନାଁ କ'ଣ କହିଲ?
ମୋର ନାଁ ବୁଲୁ ନାୟକ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।